ମୋ ନାଁ ଅର୍ପିତା ନାୟକ। ଆଜି ନବୀନ ସାର୍ ଆସିଥିଲେ, ଆମେ ତାଙ୍କୁ ହାପି ବର୍ଥଡେ ୱିସ୍ କଲୁ। ସେ ଗିଫ୍ଟ ଦେଲୁ, ସେ ଆମକୁ ଥ୍ୟାଙ୍କୟୁ କହିଲେ, ପ୍ଲସ୍ ଆମ ପାଇଁ ଗିଫ୍ଟ ଆଣିଥିଲେ, ଆମକୁ ଖୁସି ଲାଗିଲା।
କଣ ଗିଫ୍ଟ ଦେଇଛନ୍ତି?
ଆମକୁ ଆ ଭିତରେ ଅଛି, ଆମେ ଜାଣିନୁ, ଦେଇଥିବେ।
ମୁଖ୍ୟମନ୍ତ୍ରୀ ଥିଲା ବେଳକୁ ଆସିଥିଲେ, ଆଉ ଖୁସି।
ଆଜ୍ଞା।
ଆସିଛନ୍ତି ସେଇଟା।
ହେଲେ ବି ଏବେ ବି ଆଇଛନ୍ତି, ଆମେ ବହୁତ ଖୁସି ଅଛୁ।
କିଛି ପଚାରିଲେ, କିଛି କଥା?
ମୋ ନାଁ ସାନିଆ ଦିଗାଲ। ଆଉ ଭିଲେଜକୁ ଆସିଥିଲେ, ବହୁତ ଧନ୍ୟବାଦ ତାଙ୍କୁ। ତାଙ୍କେ ନବୀନ ପଟ୍ଟନାୟକ ଆସିଥିଲେ ଆମକୁ, ଆମେ ତାଙ୍କୁ କହିଲୁ ତାଙ୍କର ଆଜି ବର୍ଥଡେ ଥିଲା, ହାପି ବର୍ଥଡେ ଥିଲା, ତାଙ୍କୁ ଆମେ ଜଣେଇଲୁ, ୱିସ୍ କଲେ। ତାଙ୍କେ ଆମ ପାଇଁ ଗିଫ୍ଟ ଆଣିଥିଲେ, ଭିଲେଜକୁ ଆସିଥିଲେ ଆମ ପାଇଁ, ଆମକୁ ଦେଖିକି ଗଲେ, ଧନ୍ୟବାଦ ସେଇଥିପାଇଁ।
କଣ କଣ ୱିସ୍ କଲେ, କଣ କହିଲେ? ତମେ ତାଙ୍କୁ କଣ କହିଲେ, ସେ ତାଙ୍କୁ କଣ କହିଲେ?
ମୁଁ କହିଲି ନବୀନ ପଟ୍ଟନାୟକ ସାର୍କୁ କହିଲି ହାପି ବର୍ଥଡେ, ତାଙ୍କେ କହିଲେ ଥ୍ୟାଙ୍କୟୁ, ଆମ ପାଇଁ ଗିଫ୍ଟ ଆଣିଥିଲେ ସମସ୍ତଙ୍କ ପାଇଁ। ଆପଣ ଆମେ ଖୋଲିନୁ, ଏଇଠି ଗିଫ୍ଟ ଦେଇଛନ୍ତି, ଆମେ ଖୋଲିନୁ। ଧନ୍ୟବାଦ।
ନବୀନ ବାବୁଙ୍କ ଫଟୋ କିଏ ଦେଲା?
ଆମ ଭିଲେଜରେ ହିଁ ବନା ହେଇଥିଲା, ମାମିନା ସିଂ ବୋଲି ଗୋଟେ ନାମରେ ଝିଅଟେ। ଆମେ ତାଙ୍କ ପାଇଁ କିଛି କାର୍ଡସ୍ ବନେଇଥିଲୁ, ଫର୍ ବର୍ଥଡେ ବନେଇଥିଲୁ। ଦେନ୍ ଆମେ ତାଙ୍କୁ ଦେଲୁ, ସେ ଆମକୁ, ଆମେ ତାଙ୍କୁ ୱିସ୍ କଲୁ। ଦେନ୍ ଆମର ସିଏ ପାଠ ପଢ଼ା ପ୍ରତି କହିଲେ କି ଆଗକୁ ଭଲ କର, ତା ପ୍ରତି ଆମକୁ ମାନେ ଉତ୍ସାହ ବଢ଼ାଇବା ପାଇଁ ଆମକୁ ତା ପ୍ରତି ବାର୍ତ୍ତା ଦେଲେ। ଆମେ ବହୁତ ଖୁସି ହେଲୁ କି ଆମର ପୂର୍ବତନ ଚିଫ୍ ମିନିଷ୍ଟର ସିଏ ଆମ ସହିତ ଆମ ଗହଣରେ ତାଙ୍କର ବର୍ଥଡେ ଆମ ସହିତ ସେଲିବ୍ରେଟ୍ କଲେ। ମାନେ we are feeling very happy for then. ସେଥିପାଇଁ ମୁଁ କହେ କି ଏତେ ବଡ଼ ଅପରଚ୍ୟୁନିଟି ଆମ ସାମ୍ନାରେ ଘଟି ଗଲା, ବହୁତ ଖୁସି ଫିଲ୍ ହେଲା।